Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସ ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି। ମୁଁ ପ୍ଲେଲିଷ୍ଟରେ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+3 second year history. Already ମୁଁ ଏମ୍ଆଇଏଲ୍ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ହିଷ୍ଟ୍ରିର ଆଲୋଚନା କରୁଛି। ମୋଗଲ ଯୁଗର ସଂସ୍କୃତି। ଲଙ୍ଗ କ୍ୱେଶ୍ଚନ୍, ମୋଗଲ ଯୁଗର ସାମାଜିକ ଜୀବନ ଉପରେ ଏକ ବିବରଣୀ ପ୍ରଦାନ କର। ମୋଗଲ ଯୁଗର ରାଜନୈତିକ ଇତିହାସ ଯେପରି ରୋମାଞ୍ଚକର, ତା'ର ସାମାଜିକ ଓ ସାଂସ୍କୃତିକ ଜୀବନ ସେପରି କୌତୂହଳପୂର୍ଣ୍ଣ। ୟୁରୋପୀୟ ପରିବ୍ରାଜକଙ୍କ ଭ୍ରମଣ ବୃତ୍ତାନ୍ତରୁ ତତ୍କାଳୀନ ସମାଜର ସାମାଜିକ ଜୀବନ ସମ୍ବନ୍ଧରେ ବହୁ ମୂଲ୍ୟବାନ ତଥ୍ୟ ମିଳିଥାଏ। ସେମାନଙ୍କ ମଧ୍ୟରୁ ସାର୍ ଟମାସ୍ ରୋ, ଟାଭର୍ନିୟର, ମାନୁକି ଥିଲେ ପ୍ରଧାନ। ଏତଦ୍ ଭିନ୍ନ ଆବୁଲ ଫାଜଲଙ୍କ ଆଇନ-ଇ-ଆକବରୀ ଓ ସମସାମୟିକ ସାହିତ୍ୟ ସେ ଯୁଗର ଲୋକମାନଙ୍କ ସାମାଜିକ ଜୀବନ ସମ୍ପର୍କରେ ସୂଚନା ପ୍ରଦାନ କରେ। ମୋଗଲ ରାଜତ୍ୱର ପ୍ରଥା ଉପରେ ଭିତ୍ତି କରି ସମାଜ ଗଠିତ ହୋଇଥିଲା। ଏହି ପ୍ରଥା ଅନୁସାରେ ସର୍ବୋଚ୍ଚ ଆସନ ଅଳଙ୍କୃତ କରିଥିଲେ ନିଜେ ସମ୍ରାଟ। ସେ ବିଳାସ ବ୍ୟସନ ଓ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରୁଥିଲେ। ଅନ୍ୟାନ୍ୟ ରାଜା ଓ ସାମନ୍ତମାନେ ଏହି ପ୍ରକାରର ଜୀବନଶୈଳୀ ଅନୁକରଣ କରୁଥିବାର ଦେଖାଯାଉଥିଲା। ନେକ୍ସଟ, ସାମାଜିକ ଶ୍ରେଣୀ। ତତ୍କାଳୀନ ସମାଜରେ ମୁଖ୍ୟତଃ ତିନି ଶ୍ରେଣୀର ଅଧିବାସୀ ରହିଥିଲେ। ସେମାନେ ହେଲେ ସାମନ୍ତ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ ଓ ନିମ୍ନ ଶ୍ରେଣୀ। ସମାଜରେ ସମ୍ରାଟ ଓ ରାଜାଙ୍କ ନିମ୍ନରେ ଥିଲେ ସାମନ୍ତ ଶ୍ରେଣୀ ଲୋକେ। ମନ୍ତ୍ରୀ, ରାଜକୀୟ ଶାସନକର୍ତ୍ତା ଏବଂ ସେନାଧ୍ୟକ୍ଷ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ। ସେମାନେ ଧନୀ ଥିଲେ ଏବଂ ସୁରମ୍ୟ ଅଟ୍ଟାଳିକାରେ ବାସ କରୁଥିଲେ। ଏହି ଶ୍ରେଣୀର ଲୋକେ ମଦ, ନର୍ତ୍ତକୀ, ମୂଲ୍ୟବାନ ଅଳଙ୍କାର, ପୋଷାକ ପ୍ରାଚୁର୍ଯ୍ୟରେ ବହୁ ଅର୍ଥ ବ୍ୟୟ କରି ନିଜେ ଗାରିମା ପ୍ରଦର୍ଶନ କରୁଥିଲେ। ଜାହାଙ୍ଗୀରଙ୍କ ଶାସନ ପରେ ସାମନ୍ତମାନଙ୍କର ଅଧଃପତନ ଘଟିଥିଲା। ସମାଜରେ ସାମନ୍ତମାନଙ୍କ ନିମ୍ନରେ ଥିଲେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ବ୍ୟବସାୟୀ ଗୋଷ୍ଠୀ, ଚିକିତ୍ସକ, ଲେଖକ ଓ କଳାକାର ଥିଲେ ଏହି ଶ୍ରେଣୀୟ। ସ୍ୱଭାବତଃ ସେମାନେ ଥିଲେ ମିତବ୍ୟୟୀ। ସମାଜର ନିମ୍ନ ଶ୍ରେଣୀରେ ଥିଲେ କୃଷକ, ଶ୍ରମିକ ଓ କାରିଗର। ସେମାନେ ଦୈନନ୍ଦିନ ଜୀବନରେ ଉତ୍ତମ ଖାଦ୍ୟ, ବସ୍ତ୍ର ଏବଂ ଅଳଙ୍କାର ବ୍ୟବହାର କରିପାରୁନଥିଲେ। ଉଭୟ ଶ୍ରମିକ ଓ କୃଷକ ଗୋଷ୍ଠୀ ସାମନ୍ତମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିଲେ। ମୋରଲାଣ୍ଡ ଏ ସମ୍ପର୍କରେ କହିଛନ୍ତି ଯେ ମୋଗଲ ରାଜତ୍ୱରେ ବୁଣାକାର ନିଜେ ଉଲଗ୍ନ ରହି ଅନ୍ୟମାନଙ୍କୁ ବସ୍ତ୍ର ଯୋଗାଉଥିଲା। କୃଷକ ନିଜେ ବୁଭୁକ୍ଷୁ ହୋଇ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଉଥିଲା। କୃଷକ ନିଜେ ଭୋକରେ ରହିକି ଅନ୍ୟକୁ ଖାଦ୍ୟ ଯୋଗାଉଥିଲେ।
ସମାଜରେ ନାରୀର ସ୍ଥାନ। ମୋଗଲ ସମାଜରେ ନାରୀମାନେ ପ୍ରାଚୀନ ହିନ୍ଦୁ ସମାଜର ନାରୀମାନଙ୍କ ପରି ଉଚ୍ଚ ଆସନ ଲାଭ କରିପାରିନଥିଲେ। ସେ ସମୟରେ ବହୁବିବାହ ପ୍ରଥା ଓ ପରଦା ପ୍ରଥା ପ୍ରଚଳିତ ଥିଲା। ରାଜପୁତ ରମଣୀମାନଙ୍କ ମଧ୍ୟରେ ଜହର ବ୍ରତ ପ୍ରଚଳିତ ହୋଇଥିଲା। ସମାଜରେ ହିନ୍ଦୁ ପରିବାରର ଲୋକେ କନ୍ୟା ଜନ୍ମକୁ ଏକ ବୋଝ ବୋଲି ଭାବି କେତେକ ସ୍ଥାନରେ ସେମାନଙ୍କୁ ହତ୍ୟା କରୁଥିଲେ। କନ୍ୟାମାନଙ୍କୁ
ବାଲ୍ୟ ବିବାହରେ ଆବଦ୍ଧ କରାଯାଉଥିଲା। ଏହା ସତ୍ତ୍ୱେ ମାତା ଭୂମିକାରେ ସମାଜରେ ହିନ୍ଦୁ ନାରୀ ସମ୍ମାନଜନକ ସ୍ଥାନ ଅଧିକାର କରିପାରୁଥିଲେ। ମୁସଲମାନମାନଙ୍କୁ ସତୀ ହେବାକୁ ପଡ଼ୁନଥିଲା। ସେମାନେ ସମ୍ପତ୍ତି ଅଧିକାର ପାଉଥିଲେ। ଏ ସମୟରେ କେତେକ ମହିୟସୀ ମହିଳାମାନଙ୍କ ମଧ୍ୟରୁ ଚାନ୍ଦ ବିବି, ନୁରଜାହାନ, ରୋଶନାରା, ତାରାବାଈ ଓ ଜିଜାବାଈଙ୍କ ନାମ ଉଲ୍ଲେଖଯୋଗ୍ୟ। ନେକ୍ସଟ, ଜାତି ଓ ଦାସ ପ୍ରଥା। ମୋଗଲ ରାଜତ୍ୱରେ ହିନ୍ଦୁମାନଙ୍କର ସାମାଜିକ ପ୍ରଥା ମୁଖ୍ୟତଃ ଜାତି ପ୍ରଥା ଉପରେ ପ୍ରତିଷ୍ଠିତ ଥିଲା। ହିନ୍ଦୁମାନଙ୍କ ମଧ୍ୟରେ ଅସ୍ପୃଶ୍ୟତା ଅତି କଠୋର ଭାବରେ ରହିଥିଲା। ଅବଶ୍ୟ ଇସଲାମ ଧର୍ମର ପ୍ରଭାବରେ ଏହି ଜାତି ପ୍ରଥା ସାମାନ୍ୟ କୋହଳ ହୋଇଯାଇଥିଲା। ସେତେବେଳେ ମୁସଲମାନମାନଙ୍କ ମଧ୍ୟରେ ଦାସ ପ୍ରଥା ଥିଲା ଏକ ସାମାଜିକ କଳଙ୍କ। ନେକ୍ସଟ, ପୋଷାକ ଅଳଙ୍କାର। ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଓ ବିଭିନ୍ନ ମୂଲ୍ୟର ପୋଷାକ ବ୍ୟବହୃତ ହେଉଥିଲା। ସମ୍ରାଟ ଓ ଉଚ୍ଚ ଶ୍ରେଣୀର ଲୋକେ ବହୁ ମୂଲ୍ୟବାନ ଓ ସୌଖିନ ପୋଷାକ ପରିଧାନ କରୁଥିଲେ। ନିମ୍ନବିତ୍ତ ଶ୍ରେଣୀର ଲୋକେ ମୋଟା ସୂତାରେ ତିଆରି ପୋଷାକ ବ୍ୟବହାର କରୁଥିଲେ। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକ ପଗଡ଼ି ବ୍ୟବହାର କରୁଥିଲେ। ହିନ୍ଦୁ ନାରୀମାନେ ଶାଢ଼ୀ ପିନ୍ଧୁଥିବା ବେଳେ ମୁସଲମାନ ନାରୀମାନେ ସାଲୁଆର ଓ ବୁର୍ଖା ବ୍ୟବହାର କରୁଥିଲେ। ମୋଗଲ ଯୁଗରେ ନାରୀମାନେ ଅଳଙ୍କାର ପ୍ରିୟ ଥିଲେ। ହିନ୍ଦୁ ସମାଜରେ ପୁରୁଷମାନେ କର୍ଣ୍ଣକୁଣ୍ଡଳ ଓ ମୁଦ୍ରିକା ବ୍ୟବହାର କରୁଥିଲେ। ନାରୀମାନେ ସେମାନଙ୍କର ବିକାଶ ପ୍ରତି ଯଥେଷ୍ଟ ଯତ୍ନଶୀଳ ଥିଲେ। ସେମାନେ କଜଳ, ସିନ୍ଦୁର, ମେହେନ୍ଦି, କସ୍ତୁରୀ, ନଖରଞ୍ଜକ ଓ ବିଭିନ୍ନ ପ୍ରକାରର ଅତର ବ୍ୟବହାର କରୁଥିଲେ। ନେକ୍ସଟ, ଖାଦ୍ୟ। ସାଧାରଣତଃ ହିନ୍ଦୁମାନେ ନିରାମିଷ ଥିଲେ, ମୁସଲମାନମାନେ ମାଂସାଶୀ ଥିଲେ। ସେତେବେଳେ ଖେଚୁଡ଼ି ପ୍ରିୟ ଖାଦ୍ୟ ଥିଲା। ଦକ୍ଷିଣ ପୂର୍ବ ଭାରତର ଲୋକମାନେ ଅନ୍ନକୁ ପ୍ରଧାନ ଖାଦ୍ୟ ରୂପେ ରଖିଥିବା ବେଳେ ଉତ୍ତର ଭାରତର ଲୋକେ ରୁଟିକୁ ପ୍ରଧାନ ଖାଦ୍ୟ ଭାବେ ବ୍ୟବହାର କରୁଥିଲେ। ପାନ, ଅଫିମ, ମଦ, ଭାଙ୍ଗ, ଦକ୍ତା ପ୍ରଭୃତି ବ୍ୟବହାର କରୁଥିଲେ। ନେକ୍ସଟ, ସାମାଜିକ ପ୍ରଥା ଓ ପୂଜା ପଦ୍ଧତି। ସେତେବେଳେ ସମାଜରେ ଉଭୟ ସମ୍ପ୍ରଦାୟର ଲୋକେ ଅନ୍ଧବିଶ୍ୱାସ ବିଶ୍ୱାସୀ ଥିଲେ। ବିଶେଷତଃ ଜ୍ୟୋତିଷ ଶାସ୍ତ୍ର ଏବଂ ଭବିଷ୍ୟ କଥନ ଉପରେ ସେମାନଙ୍କର ଅଗାଧ ବିଶ୍ୱାସ ଥିଲା। ସତୀଦାହ, ଶିଶୁ ହତ୍ୟା, ବାଲ୍ୟ ବିବାହ, ଯୌତୁକ, ପରଦା, ବହୁ ବିବାହ ପ୍ରଥା ସମାଜରେ ପ୍ରଚଳିତ ଥିଲା। ଉଭୟ ସମ୍ପ୍ରଦାୟର ଲୋକେ ବିଭିନ୍ନ ପ୍ରକାରର ଉତ୍ସବ ଓ ପର୍ବ ପାଳନ କରୁଥିଲେ। ହିନ୍ଦୁମାନେ ଜନ୍ମ ଉତ୍ସବ, ମୁଣ୍ଡନ କର୍ମ, ଉପନୟନ, ବିବାହ ଆଦି ଉତ୍ସବ ସମ୍ପାଦନ କରୁଥିଲା ବେଳେ ମୁସଲମାନମାନେ କେବଳ ପୁତ୍ରର ଜନ୍ମ ଉତ୍ସବ ପାଳନ କରୁଥିଲେ। ନେକ୍ସଟ, ଶିକ୍ଷା। ମୋଗଲ ଯୁଗରେ ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହୋଇନଥିଲା। ହିନ୍ଦୁମାନଙ୍କର ଟୋଲ ବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସହ ମନ୍ଦିର ସଂଲଗ୍ନ ହୋଇଥିବା ବେଳେ ମୁସଲମାନଙ୍କର ମକତବ ବା ପ୍ରାଥମିକ ବିଦ୍ୟାଳୟ ମସଜିଦ ସହ ସଂଲଗ୍ନ ହୋଇଥିଲା। ବାରାଣସୀ, ମଥୁରା, ନଦିଆ, ମିଥିଳା, ମୁଲତାନ ଓ ସରହିନ୍ଦ ଆଦି ବହୁ ସ୍ଥାନ ହିନ୍ଦୁ ଶିକ୍ଷାର ପ୍ରଧାନ କେନ୍ଦ୍ର ହୋଇଥିବା ସ୍ଥଳେ ଆଗ୍ରା, ଦିଲ୍ଲୀ, ଲାହୋର, ଜୌନପୁର, ଗୁଜୁରାଟ ଓ ଅହମ୍ମଦାବାଦ ଇସଲାମୀୟ ଶିକ୍ଷାର ପ୍ରଧାନ କେନ୍ଦ୍ର ହୋଇଥିଲା। ନାରୀ ଶିକ୍ଷା ସେତେବେଳେ ଅନୁନ୍ନତ ଅବସ୍ଥାରେ ଥିଲା। ନେକ୍ସଟ, ଶାହଜାହାନଙ୍କ ରାଜତ୍ୱ ସମୟର ପର୍ଯ୍ୟନ୍ତ ମୋଗଲ ସାମ୍ରାଜ୍ୟରେ ଶାନ୍ତି ଓ ସମୃଦ୍ଧି ବିରାଜମାନ କରିଥିଲା। ହିନ୍ଦୁମାନେ ସତ୍ ଓ ନମ୍ର, ଅତିଥିପରାୟଣ, ମିତବ୍ୟୟୀ ଓ ଉଦାର ଥିଲେ। ମାତ୍ର ଔରଙ୍ଗଜେବଙ୍କ ଶାସନ ସମୟରେ ସମାଜରେ ସାମାଜିକ ଅଧଃପତନ ଆରମ୍ଭ ହୋଇଥିଲା। ଏହି ସମାଜରେ ଲୋକମାନେ ଯାଦୁବିଦ୍ୟା, ଗୁଣିଗାରେଡ଼ି, ଚରିତ୍ର ସ୍ଖଳନ ହେବା ସହିତ ସମାଜ ମଧ୍ୟରେ ବହୁ ପ୍ରକାରର ଦୁର୍ନୀତି ପ୍ରବେଶ କରିଥିଲା। ମୋଗଲ ଶାସନ କାଳରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଏକ ପ୍ରକାରର ମିଳନ ଓ ସୁସମ୍ପର୍କ ସ୍ଥାପିତ ହେଉଥିଲା। ଏହା ପୋଷାକ, ଖାଦ୍ୟପେୟ, ଅଳଙ୍କାର, ବିବାହ ଓ ବିଭିନ୍ନ ଉତ୍ସବରେ ପ୍ରତିଫଳିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 2, ଦିନ ଇ ଇଲାହିର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ଉପରେ ଆଲୋକପାତ କର। ଆକବର ଯଦି ମୋଗଲ ସାମ୍ରାଜ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରି ଭାରତ ଇତିହାସରେ ଅବିସ୍ମରଣୀୟ ହୋଇପାରିଛନ୍ତି, ତାହା ତାଙ୍କ ବିଶାଳ ସାମ୍ରାଜ୍ୟ ସ୍ଥାପନ ଯୋଗୁଁ ନୁହେଁ, ବରଂ ଏକ ଉଦାର ଧର୍ମନୀତି ପାଇଁ। ଏ ସମ୍ପର୍କରେ ଐତିହାସିକ ଭି.ଏଚ୍. ସ୍ମିଥ୍ କହନ୍ତି ଯେ ଭାରତର ସମସ୍ତ ଶାସକମାନଙ୍କ ମଧ୍ୟରୁ ଆକବର ଏକ ଗୌରବମୟ ସ୍ଥାନ ଅଧିକାର କରିଛନ୍ତି। ସେ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରିବା ବ୍ୟତୀତ ଭାରତର ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟକୁ ପରସ୍ପର ପ୍ରତି ଆକୃଷ୍ଟ କରିବା ଦିଗରେ ଆପ୍ରାଣ ଚେଷ୍ଟା କରିଥିଲେ। ପ୍ରକୃତରେ ଆକବର ହିନ୍ଦୁମାନଙ୍କ ପ୍ରତି ଉଦାର ନୀତି ଅବଲମ୍ବନ କରି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିପାରିଥିଲେ। ଏହା ଥିଲା ତାଙ୍କର ରାଜସ୍ୱ ବୈଶିଷ୍ଟ୍ୟ।
ପଏଣ୍ଟ 1, ଉଦାର ଧର୍ମନୀତିର କାରଣ। ଆକବରଙ୍କ ଉଦାର ଧର୍ମନୀତି ଅବଲମ୍ବନ କରିବା ମୂଳରେ କେତୋଟି କାରଣ ରହିଥିଲା। ପ୍ରଥମତଃ, ଆକବରଙ୍କ ପିତା ଜଣେ ହିନ୍ଦୁ ରାଜାଙ୍କ ପାଖରେ ଆଶ୍ରୟରେ ଥିବାବେଳେ ଆକବରଙ୍କର ଜନ୍ମ ହୋଇଥିଲା। ହୁମାୟୁନଙ୍କ ହିନ୍ଦୁ ବିଦ୍ୱେଷ ନୀତି ଆଦୌ ନଥିଲା। ଆକବରଙ୍କ ମାତା ହମିଦା ବାନୁ ବେଗମ ଜଣେ ଶିଆ ଧର୍ମାବଲମ୍ବୀ ହୋଇଥିବାରୁ ସେ ଥିଲେ ଜଣେ ଉଦାରପନ୍ଥୀ ମହିୟସୀ ମହିଳା। ଆକବରଙ୍କ ଅଭିଭାବକ ବୈରାମ ଖାଁ ଥିଲା ଜଣେ ଉଦାରଚେତା ଲୋକ ଏବଂ ସେ ଆକବରଙ୍କୁ ଉଦାର ଧର୍ମନୀତି ପ୍ରଭାବିତ କରିଥିଲେ।
ଦ୍ୱିତୀୟତଃ, ଆକବର ରାଜତ୍ୱ ସମୟରେ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ଆକବରଙ୍କ ଧର୍ମନୀତିକୁ ପ୍ରଭାବିତ କରିଥିଲା। ଏହି ଆନ୍ଦୋଳନ ଫଳରେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଦୂରତ୍ୱ ହ୍ରାସ ପାଇଥିଲା। ନାନକ, କବୀର ଓ ଚୈତନ୍ୟ ଆଦି ପ୍ରଚାରକମାନେ ଭକ୍ତି, ପ୍ରେମ, ସ୍ନେହ ଉପରେ ଗୁରୁତ୍ୱାରୋପ କରିଥିଲେ। ସେମାନଙ୍କ ଏହି ଚିନ୍ତାଧାରା ଆକବରଙ୍କୁ ପ୍ରଭାବିତ କରିଥିଲା। ତୃତୀୟତଃ, ରାଜନୈତିକ ଦୃଷ୍ଟିକୋଣରୁ ଆକବର ହିନ୍ଦୁ ଧର୍ମ ପ୍ରତି ଉଦାରତା ପ୍ରଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଆକବର ନିଜେ ହୃଦୟଙ୍ଗମ କରିଥିଲେ ଯେ ଭାରତ ହେଉଛି ଏକ ହିନ୍ଦୁ ବହୁଳ ରାଷ୍ଟ୍ର। ଏଣୁ ହିନ୍ଦୁମାନଙ୍କର ସାହାଯ୍ୟ ଓ ସହଯୋଗ ବିନା ମୋଗଲ ସାମ୍ରାଜ୍ୟର ସ୍ଥିତି ସୁଦୃଢ଼ ରହିପାରିବ ନାହିଁ। ହିନ୍ଦୁ ବହୁଳ ଦେଶରେ ମୋଗଲମାନଙ୍କର ସ୍ଥିତିକୁ ସୁଦୃଢ଼ କରିବାକୁ ହେଲେ ସେମାନଙ୍କ ପ୍ରତି ଉଦାର ମନୋଭାବ ପୋଷଣ କରିବା ବିଧେୟ। ଏଣୁ ଉଭୟ ସମ୍ପ୍ରଦାୟ ମଧ୍ୟରେ ଐକ୍ୟ ପ୍ରତିଷ୍ଠା କରି ନିଜ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ତାଙ୍କର ଉଦାର ଧର୍ମନୀତିକୁ ଏହାର ଏକ ମାଧ୍ୟମ ରୂପେ ଗ୍ରହଣ କରିଥିଲେ। ଚତୁର୍ଥତଃ, ଆକବର ନିଜର ଗୁରୁ ଅବଦୁଲ ଲତିଫଙ୍କଠାରୁ ଧର୍ମ ସହିଷ୍ଣୁତା ବିଷୟରେ ଜ୍ଞାନ ଆହରଣ କରିଥିଲେ। ସେହିପରି ସହିଷ୍ଣୁତାର ପ୍ରବକ୍ତା ଆବୁଲ ଫାଜଲ ଓ ଫାୟାଜି ଭ୍ରାତୃଦ୍ୱୟ ବନ୍ଧୁ ହିସାବରେ ଏ ଦିଗରେ ତାଙ୍କର ଉପରେ ପ୍ରଭାବ ପକାଇ ପାରିଥିଲେ। ପଞ୍ଚମତଃ, ଆକବର ଥିଲେ ଜଣେ ଚିନ୍ତାଶୀଳ ବ୍ୟକ୍ତି। ତାଙ୍କ ସମୟରେ ବିଭିନ୍ନ ଧର୍ମରେ ଅନେକ ବିଦ୍ୱେଷ ଭାବ ପୂରି ରହିଥିଲା। ପରସ୍ପର ମଧ୍ୟରେ ଥିବା ଏହି ଘୃଣା ଭାବର ଅବସାନ ଘଟିବା ପାଇଁ ଆକବର ପ୍ରଚେଷ୍ଟା କରିଥିଲେ। ତେଣୁ ସେ ଏକ ଉଦାର ଧର୍ମନୀତି ପ୍ରଣୟନ କରିଥିଲେ। ପରିଶେଷରେ ଆକବର ଯେ କେବଳ ମାତ୍ର ହିନ୍ଦୁମାନଙ୍କ ପ୍ରତି ଉଦାର ଥିଲେ ତାହା ନୁହେଁ, ସବୁ ଧର୍ମ ପ୍ରତି ସେ ଥିଲେ ସମପରିମାଣରେ ଉଦାର। ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖମାନଙ୍କୁ ସମସ୍ତ ପ୍ରକାରର ଧର୍ମଜଗତ ଅଧିକାର ଦିଆଯାଇଥିଲା। ବିଭିନ୍ନ ଧର୍ମର ସାରସ୍ୱତ ସମ୍ବନ୍ଧରେ ଆଲୋଚନା ପାଇଁ ଆକବର 1575 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରିଠାରେ ଧର୍ମାଲୋଚନା କରୁଥିଲେ। ଜରାଷ୍ଟ୍ରିଆନମାନଙ୍କର ପ୍ରତିନିଧି ଦସ୍ତୁର ମେହେରଜୀ ରାଣା, ଜୈନ ଧର୍ମର ପ୍ରତିନିଧି ହୀରାବିଜୟ ସୁରୀ ଓ ଖ୍ରୀଷ୍ଟିଆନ ପଣ୍ଡିତ ମନସୁରେଟ ଇବାଦତଖାନାରେ ଧର୍ମ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଆକବର ଉଲେମାଙ୍କର ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ 1579 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରି ସ୍ଥିତ ପ୍ରଧାନ ମସଜିଦ ମୁଖ୍ୟ ଇସଲାମକୁ ବିତାଡ଼ିତ କରି ନିଜର ବା ନିଜେ ଖୁତବା ପାଠ କରିଥିଲେ। ଏହାକୁ ଅଭ୍ରାନ୍ତ ଘୋଷ କୁହାଯାଏ। ବିଭିନ୍ନ ପଣ୍ଡିତମାନଙ୍କଠାରୁ ବିଭିନ୍ନ ଧର୍ମତତ୍ତ୍ୱମାନ ଶୁଣି ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ସବୁ ଧର୍ମର ମୂଳ ତତ୍ତ୍ୱ ଏକ। ଏହାପରେ ସେ 1581 ଖ୍ରୀଷ୍ଟାବ୍ଦରେ ସବୁ ଧର୍ମର ସାରସ୍ୱତକୁ ଏକାଠି କରି ଦିନ-ଇ-ଇଲାହି ନାମକ ଏକ ନୂତନ ଧର୍ମ ସୃଷ୍ଟି କରିଥିଲେ। ଦିନ-ଇ-ଇଲାହି ଥିଲା ଆକବରଙ୍କ ମାନସ ସନ୍ତାନ। ଦିନ-ଇ-ଇଲାହିର ଅର୍ଥ ହେଲା ସ୍ୱର୍ଗୀୟ ବିଶ୍ୱାସ। ଶୁଦ୍ଧପୂତ ଜୀବନଯାପନ କରିବା ପାଇଁ ଏଥିରେ କେତେକ ନୀତି ନିୟମ ସନ୍ନିବେଶିତ ହୋଇଥିଲା। ନେକ୍ସଟ, ଦିନ-ଇ-ଇଲାହିର ପ୍ରଧାନ ନୀତି। ଦିନ-ଇ-ଇଲାହି ଗ୍ରହଣ କରିବା ଜଣେ ବ୍ୟକ୍ତି ଅନ୍ୟ ଜଣକୁ ଦେଖୁ ଦେଖୁ ଆଲ୍ଲାହ ଆକବର ବୋଲି ସମ୍ଭାଷଣ କଲେ ଅନ୍ୟ ଜଣେ ଜଲ୍ଲା ଜଲାଲହୁ ବୋଲି ସମ୍ଭାଷଣ କରିବ। ପ୍ରତ୍ୟେକ ବ୍ୟକ୍ତି ଜୀବିତାବସ୍ଥାରେ ଏକ ପଂକ୍ତି ଭୋଜନ ଆୟୋଜନ କରି ଅନ୍ୟମାନଙ୍କୁ ଆପ୍ୟାୟିତ କରିବ। ଏହି ଧର୍ମ ଗ୍ରହଣ କରିବା ବ୍ୟକ୍ତି ମାଛ, ମାଂସ, ପିଆଜ, ରସୁଣ ଆଦି ଦ୍ରବ୍ୟକୁ ବର୍ଜନ କରିବେ। ପ୍ରତ୍ୟେକ ବ୍ୟକ୍ତି ତାର ଜନ୍ମଦିନରେ ଭୋଜନ ଦେବା ଉଚିତ। ଦିନ-ଇ-ଇଲାହି ଗ୍ରହଣ କରିଥିବା ବ୍ୟକ୍ତି କଂସେଇ, ଚଢ଼େଇ ଧରା ଓ ଶିକାରୀ ସହିତ ସମ୍ପର୍କ ରଖିପାରିବ ନାହିଁ। ସେମାନେ ଅପ୍ରାପ୍ତ ବୟସ୍କା ବାଳିକା ଓ ବୃଦ୍ଧଙ୍କୁ ବିବାହ କରିପାରିବେ ନାହିଁ। ସମସ୍ତେ ଉତ୍ତମ ଚରିତ୍ର ଓ ପବିତ୍ରତା ବଜାୟ ରଖିବେ। ନେକ୍ସଟ, ଦିନ-ଇ-ଇଲାହିର ପ୍ରସାର। ଆକବର ଦିନ-ଇ-ଇଲାହିର ପ୍ରସାର ପାଇଁ କେବେ ଚେଷ୍ଟା କରିନଥିଲେ କିମ୍ବା ଏହି ଧର୍ମ ଗ୍ରହଣ କରିବା ପାଇଁ କାହାକୁ ବାଧ୍ୟ କରିନଥିଲେ।
ମୁସଲମାନମାନେ ଏହି ଧର୍ମକୁ ଗ୍ରହଣ କରିନଥିଲେ। ସମ୍ଭବତଃ ଉଲେମାମାନଙ୍କ ପ୍ରରୋଚନାରେ ସେମାନେ ଏହି ଧର୍ମ ଗ୍ରହଣ କରି ନଥିଲେ। ଆକବର ଜୀବନ କାଳ ମଧ୍ୟରେ ଏହି ଧର୍ମ ଆଦୌ ଲୋକପ୍ରିୟ ହୋଇନଥିଲା। ଆକବରଙ୍କ ଦିନ-ଇ-ଇଲାହି ଧର୍ମ ବିଷୟରେ ଐତିହାସିକମାନେ ଭିନ୍ନ ଭିନ୍ନ ମତ କରିଥାନ୍ତି। ଐତିହାସିକ ଭି. ଏଚ୍. ସ୍ମିଥ ଭାଷାରେ ଏହି ଧର୍ମ ଆକବରଙ୍କର ନିବଦ୍ଧତାର ସ୍ମୃତିସୌଧ ଥିଲା, ତାଙ୍କର ବିଜ୍ଞତାର ନୁହେଁ। ଅପରପକ୍ଷରେ ପ୍ରଫେସର ଏସ୍. ଆର୍. ଶର୍ମାଙ୍କ ଭାଷାରେ ଏହା ସମ୍ରାଟଙ୍କର ଜାତୀୟ ଆଦର୍ଶର ମୂର୍ତ୍ତି ପ୍ରକାଶ ପାଇଥିଲା ବା ଥିଲା। ଈଶ୍ୱର ପ୍ରସାଦଙ୍କ ମତରେ ଦିନ-ଇ-ଇଲାହି ରହସ୍ୟବାଦ ଦର୍ଶନ ଓ ପ୍ରକୃତି ପୂଜନର ଏକ ଅପୂର୍ବ ସମ୍ମିଶ୍ରଣ ଥିଲା। ବହୁ ସମାଲୋଚନାର ଶିକାର ହୋଇଥିଲେ ମଧ୍ୟ ଦିନ-ଇ-ଇଲାହି ପ୍ରବର୍ତ୍ତନ କରି ଆକବର ସବୁ ଧର୍ମ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବା ଦିଗରେ ସେ ଏକ ଅଭିନବ ଉଦ୍ୟମ କରିଥିଲେ, ଏଥିରେ ସନ୍ଦେହ ନାହିଁ। ଆକବରଙ୍କ ଧର୍ମନୀତିର ଫଳାଫଳ ଅତି ସୁଦୂରପ୍ରସାରୀ ଥିଲା। ଉଦାର ଧର୍ମନୀତି ଯୋଗୁଁ ସେ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଶ୍ରଦ୍ଧା, ଭକ୍ତି ଓ ସାହାଯ୍ୟ ଲାଭ କରିଥିଲେ। ବିଶେଷତଃ ହିନ୍ଦୁମାନଙ୍କର ସହଯୋଗ ଓ ପରାକାଷ୍ଠା ମୋଗଲ ସାମ୍ରାଜ୍ୟକୁ ଶତାବ୍ଦୀ ଶତାବ୍ଦୀ ଧରି ମଜବୁତ କରି ରଖିଥିଲା। କ୍ୱେଶ୍ଚନ୍ ନମ୍ବର 3, ମୋଗଲ ଯୁଗର ଚିତ୍ରକଳା ସମ୍ପର୍କରେ ଆଲୋଚନା କର। କୋରାନରେ ବାରଣ କରାଯାଇଥିଲେ ମଧ୍ୟ ମୋଗଲ ସମ୍ରାଟମାନେ ଚିତ୍ରପ୍ରେମୀ ଥିଲେ। କୁହାଯାଏ, ବିଦେଶରୁ ଭାରତକୁ ଚିତ୍ରକଳା ଆସିଛି। ଏସ୍. ଆର୍. ଶର୍ମା କହନ୍ତି ଯେ ଯଦି ବି ମୋଗଲ କଳା ବିଦେଶୀୟ ବୃକ୍ଷ ରୂପେ ଏଠାରେ ରୋପିତ ହେଲା, ଏହା ଖୁବ୍ ଶୀଘ୍ର ଭାରତୀୟ ମାଟିରେ ଅଭ୍ୟସ୍ତ ହୋଇଗଲା। ନିମ୍ନରେ ମୋଗଲ ସମ୍ରାଟଙ୍କର ଅଧୀନରେ ଦେଖାଯାଉଥିବା ଚିତ୍ରକଳା ଉପରେ ଆଲୋଚନା କରାଗଲା। ନେକ୍ସଟ, ବାବରଙ୍କ ସମୟର ଚିତ୍ରକଳା। ବାବର ଥିଲେ ଚିତ୍ରକଳାର ଜଣେ ଉପାସକ। ସେ ତିମୁରିଦମାନଙ୍କ ଲାଇବ୍ରେରୀରୁ ଅନେକ ଚିତ୍ରକଳାର ନମୁନା ଭାରତକୁ ଆଣିଥିଲେ। ସେଗୁଡ଼ିକ ଭାରତୀୟ ଚିତ୍ରଶିଳ୍ପୀଙ୍କୁ ଉତ୍ସାହିତ କରିଥିଲା। ନେକ୍ସଟ, ହୁମାୟୁନଙ୍କ ଚିତ୍ରକଳାର ପ୍ରତି ଆଗ୍ରହ। ମୀର ଅଲି ତିବ୍ରିଜ ଓ ଖ୍ୱାଜା ଅବଦୁଲ ନାମକ ଦୁଇ ଜଣ ଚିତ୍ରଶିଳ୍ପୀଙ୍କୁ ହୁମାୟୁନ ଭାରତକୁ ନେଇ ଆସିଥିଲେ। ନିଜେ ସମ୍ରାଟ ଓ ଶିଶୁପୁତ୍ର ଆକବର ଉତ୍ସାହିତ ହୋଇ ଚିତ୍ରାଙ୍କନର ଅଭ୍ୟାସ କରିଥିଲେ। ନେକ୍ସଟ, ଆକବରଙ୍କ ଚିତ୍ରକଳାର ଉନ୍ନତି। ଆକବର ଭାରତୀୟ ଓ ପାରସ୍ୟ ଚିତ୍ରଶୈଳୀର ସଂଯୋଗ ଘଟାଇଥିଲେ। ସେ କହୁଥିଲେ ଯେ ଜଣେ ଚିତ୍ରକର ଈଶ୍ୱରଙ୍କୁ ଚିହ୍ନାଇବା ପାଇଁ ଅଦ୍ଭୁତ ଉପାୟ ଅଛି। କାରଣ ଚିତ୍ରକର ପ୍ରତ୍ୟେକ ଜୀବନ୍ତ ଜିନିଷ ଅଙ୍କନ କରିଥାଏ।
ତାଙ୍କ ସମୟର ଚିତ୍ରକର। ମୁସଲମାନମାନଙ୍କ ମଧ୍ୟରୁ ଫାରୁଖ ବେଗ, ଅବଦୁସ୍ ସାମାଦ, ମୀର ସହଦ ଅଲି ଓ ଖୁସରୋ କୁଲି ଥିଲେ ପ୍ରଧାନ ପ୍ରଧାନ ଚିତ୍ରଶିଳ୍ପୀ। ଯଶବନ୍ତ, ବାଦଶାଖାନ, କେସୁଲାଇ, ହରିବଂଶ ଓ ରାମ ଆଦି ଥିଲେ ହିନ୍ଦୁ ଚିତ୍ରଶିଳ୍ପୀ। ଆକବରଙ୍କ ପୃଷ୍ଠପୋଷକତା ଓ ଅବଦୁସ୍ ସାମଙ୍କ ଯତ୍ନ ପାଇଁ ଯଶବନ୍ତ ଜଣେ ପ୍ରଖ୍ୟାତ ଚିତ୍ରକର ରୂପେ ଖ୍ୟାତି ଲାଭ କରିଥିଲେ। ତାଙ୍କ ସମୟରେ ଚିତ୍ର। ଆକବରଙ୍କ ସମୟର ପ୍ରସିଦ୍ଧ ଚିତ୍ରଗୁଡ଼ିକ
ଚେଙ୍ଗିଜନାମା, ଜାଫରନାମା, ରାମାୟଣ, ନଳଦମୟନ୍ତୀ, କାଳିଦାସୀୟ କାଳୀୟଦଳନ ବିଷୟଗୁଡ଼ିକ ଉପରେ ଅଙ୍କନ କରାଯାଇଥିଲା। ଆକବରଙ୍କ ସମୟରେ ମଧ୍ୟ ଅଜନ୍ତା ରୀତି ଅନୁଯାୟୀ ପ୍ରାଚୀର ଚିତ୍ରକଳାର ଉନ୍ନତି ବିଧାନ କରାଗଲା। ସିକ୍ରିର ପ୍ରାଚୀର ଚିତ୍ର ସେ ଯୁଗର ଭିତ୍ତି ଚିତ୍ରକୁ ପ୍ରତିନିଧିତ୍ୱ କରେ। ଏହି ଭିତ୍ତିଚିତ୍ର ବିଷୟଗୁଡ଼ିକ ବୌଦ୍ଧଧର୍ମ, ଖ୍ରୀଷ୍ଟଧର୍ମ ଓ ସମସାମୟିକ ସାମାଜିକ ଜୀବନ ଉପରେ ଆଧାରିତ ଥିଲା। ଚିତ୍ର ସମ୍ବଳିତ ପୁସ୍ତକ ଓ ପାଣ୍ଡୁଲିପିଗୁଡ଼ିକ ସାଇତି ରଖିବା ପାଇଁ ଲାଇବ୍ରେରୀ ନିର୍ମାଣ କରାଯାଇଥିଲା। ନେକ୍ସଟ, ଜାହାଙ୍ଗୀରଙ୍କ ସମୟରେ ଚିତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟର ଶ୍ରେଷ୍ଠ ଉପାସକ ଥିଲେ ଜାହାଙ୍ଗୀର। ଈଶ୍ୱରୀ ପ୍ରସାଦଙ୍କ ମତରେ ତାଙ୍କ ସମୟରେ ଚିତ୍ରକଳା ବିଖ୍ୟାତ ହେବାର ଦୁଇ ଗୋଟି କାରଣ ଥିଲା। ପ୍ରଥମତଃ ସମ୍ରାଟ ଜଣେ ଚିତ୍ରଶିଳ୍ପୀ ଥିଲେ। ଦ୍ୱିତୀୟତଃ ତାଙ୍କ ସମୟରେ ଶାନ୍ତି ଓ ସ୍ଥିରତା ବିରାଜମାନ କରୁଥିଲା। ଜାହାଙ୍ଗୀର ଐତିହାସିକ ଚିତ୍ରଗୁଡ଼ିକ ସଂଗ୍ରହ କରୁଥିଲେ। ତାଙ୍କ ସମୟରେ ଚିତ୍ରକଳା। ଜାହାଙ୍ଗୀରଙ୍କ ସମୟର ଅନ୍ୟ ଏକ ବିଶେଷତ୍ୱ ହେଲା ଯେ ଚିତ୍ରକଳା ବୈଦେଶିକ ପ୍ରଭାବରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇଥିଲା। ପ୍ରାକୃତିକ ଦୃଶ୍ୟ ଅଙ୍କନ ପ୍ରତି ଅତ୍ୟଧିକ ଧ୍ୟାନ ଦିଆଯାଇଥିଲା। ବୃକ୍ଷ, ପୁଷ୍ପ, ପଶୁପକ୍ଷୀମାନଙ୍କ ଚିତ୍ର ଜୀବନ୍ତ ବୋଲି ମନେ ହେଉଥିଲା। ଶିକାର ଦୃଶ୍ୟ ମଧ୍ୟ ଅଙ୍କନ କରାଯାଇଥିଲା। ନେକ୍ସଟ, ତାଙ୍କ ସମୟରେ ଚିତ୍ରଶିଳ୍ପୀ ବିରାଟ ଆଗରେଜା ଓ ଆବୁଲ ହାସନ ସମରକନ୍ଦର, ମହମ୍ମଦ ନାଦିର ଓ ମହମ୍ମଦ ମୁରାଦ ଓ ଉସ୍ତାଦ ମନସୁର ପ୍ରଭୃତି ଚିତ୍ରଶିଳ୍ପୀମାନଙ୍କୁ ସେ ପୃଷ୍ଠପୋଷକତା ଯୋଗାଇଥିଲେ। ଚିତ୍ରାଙ୍କନରେ ଉସ୍ତାଦ ମନସୁର ଥିଲେ ଖୁବ୍ ନିପୁଣ। ହିନ୍ଦୁ ଚିତ୍ରକରଙ୍କ ପ୍ରତି ଜାହାଙ୍ଗୀରଙ୍କ ଅନୁଗ୍ରହ ଦେଖାଯାଉନଥିଲେ। ଯାହାହେଉ, ହିନ୍ଦୁ ଚିତ୍ରକରଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ ବିଶନ ଦାସ, ଗୋବର୍ଦ୍ଧନ, କେଶବ, ମାଧବ ଓ ତୁଳସୀ। ଜାହାଙ୍ଗୀରଙ୍କର ମୃତ୍ୟୁ ପରେ ଚିତ୍ରକର ଅବକ୍ଷୟ ଘଟିଥିଲା। ନେକ୍ସଟ, ଶାହଜାହାନଙ୍କ ସମୟରେ ଚିତ୍ରକଳା। ଶାହଜାହାନ ସ୍ଥାପତ୍ୟଠାରୁ ଚିତ୍ରକଳା ପ୍ରତି କମ୍ ଧ୍ୟାନ ଦେଉଥିଲେ। ତାଙ୍କ ସମୟରେ ଚିତ୍ରଗୁଡ଼ିକ ମୌଳିକତା ହରାଇଥିଲା। ଚିତ୍ରଗୁଡ଼ିକ ଥିଲା ମଧ୍ୟ ଅତ୍ୟଧିକ କାଳ୍ପନିକ। ଚିତ୍ରକରଙ୍କ ସମୟରେ ଛାୟା ଓ ଆଲୋକ ପ୍ରତି ଧ୍ୟାନ ଦିଆଯାଉଥିଲା। ଚିତ୍ରଶିଳ୍ପୀମାନେ ଦରବାର ଚିତ୍ର ଆଙ୍କିବା ପାଇଁ ଯତ୍ନଶୀଳ ଥିଲେ। ମୀର ହାସାନ, ଅନୁପ ଚିନ୍ତାମଣି ତାଙ୍କ ସମୟର ପ୍ରଧାନ ଚିତ୍ରଶିଳ୍ପୀ ଥିଲେ। ଚିତ୍ରଶିଳ୍ପୀମାନଙ୍କୁ ସେତେବେଳେ ଅମୀର ଓ ଉଚ୍ଚ ପଦାଧିକାରୀମାନେ ପୃଷ୍ଠପୋଷକତା କରୁଥିଲେ। ଶାହଜାହାନଙ୍କ ପୁତ୍ର ଦାରା ମଧ୍ୟ ଚିତ୍ରକଳାର ଥିଲେ ଜଣେ ପୃଷ୍ଠପୋଷକ। ଚିତ୍ର ସମ୍ବଳିତ ଏକ ଆଲବମ୍ ସେ ନାଦିରା ବେଗମଙ୍କୁ ଉପହାର ଦେଇଥିଲେ। ଚିତ୍ରକଳାର ପତନ। ଔରଙ୍ଗଜେବଙ୍କ ସମୟରେ ମୋଗଲ ଚିତ୍ରକଳାର ପତନ ଘଟିଥିଲା। ତାଙ୍କର ମନେହେଲା ଚିତ୍ରକଳାକୁ ପୃଷ୍ଠପୋଷକତା କରିବା ଅର୍ଥ ପବିତ୍ର କୋରାନ ବାଣୀ ଅବଲମ୍ବନ କରିବା। ସେ ଚିତ୍ରଶିଳ୍ପୀ ଓ କାରିଗରୀମାନଙ୍କୁ ଧର୍ମାନ୍ଧ ବୋଲି କହୁଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ଅଙ୍କିତ ହୋଇଥିବା କେତେକ ଚିତ୍ର ସେ ଲିଭାଇ ଦେଇଥିଲେ। ଏକ ଯୁଦ୍ଧ ଚିତ୍ରରୁ ମନେହୁଏ ଯେ ସେତେବେଳେ ଚିତ୍ରକଳାକୁ ସମ୍ପୂର୍ଣ୍ଣ ରୂପେ ନିରୁତ୍ସାହିତ କରାଯାଉନଥିଲା। ମୋଗଲ ସମ୍ରାଟମାନେ ନିଜ ନିଜ ଦରବାରରେ ଚିତ୍ରକରମାନଙ୍କୁ ଉତ୍ସାହ ପ୍ରଦାନ କରୁଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।